ଶୁଣିଲେ ତ ଦର୍ଶକ ବନ୍ଧୁ, ଛି ଛିଃ ମୋହନ ସରକାର, ଥୁ ଥୁ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଏପରି କିଛି ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକରେ। ମନ୍ତ୍ରୀଙ୍କୁ ବିରୋଧ କରି ଏପରି ନାରା ଦେଉଥିଲେ ବିଜେଡି କର୍ମୀ। ପାଲଲହଡ଼ାରେ ତେଜିଛି ଫଳକ ଭଙ୍ଗା ରାଜନୀତି। ମନ୍ତ୍ରୀ ଆସିବା ପୂର୍ବରୁ ତାଙ୍କ ଫଳକ ଭାଙ୍ଗି ଦେଇଛନ୍ତି ବିଜେଡି ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ସଭାପତି। ଫଳକରେ ନିଜର ନାମ ନଥିବାରୁ ଏପରି କିଛି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ପାଲଲହଡ଼ା ଡାକ୍ତରଖାନା ପରିସରରେ ପୂର୍ତ୍ତ ବିଭାଗ ତରଫରୁ 96 ଲକ୍ଷ ଟଙ୍କା ବିନିମୟରେ ନୂତନ ଆହାର କେନ୍ଦ୍ର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରବି ନାରାୟଣ ନାୟକ ଏବଂ ସ୍ଥାନୀୟ ବିଧାୟକ ଅଶୋକ କୁମାର ମହାନ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ସେଠାରେ ସ୍ଥାପିତ ହୋଇଥିବା ଫଳକରେ ସେଠାକାର ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ସଭାପତିଙ୍କ ନାଁ ନଥିବାରୁ ନାରାବାଜି କରିଥିଲେ ଏବଂ ଫଳକ ଭାଙ୍ଗି ଦେବା ସହିତ ମୋହନ ସରକାରକୁ ଛି ଛିଃ କରିଥିଲେ। ପୋଲିସ ଯେତେ ବୁଝାଇଥିଲେ ମଧ୍ୟ ଅସନ୍ତୁଷ୍ଟ ବିଜେଡି କର୍ମୀ କାହା କଥା ଶୁଣିନଥିଲେ।
ବିଧାୟକ ଶର୍ମା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Rabi Nayak go back, go back, go back. Rabi Nayak go back, go back, go back. Panchayat ମନ୍ତ୍ରୀ Rabi Nayak go back, go back.
ତେବେ ବ୍ଲକ ଅଧ୍ୟକ୍ଷା କହିଛନ୍ତି କି ଏସବୁ ନବୀନ ସରକାରଙ୍କ ଅନୁଦାନ ଥିଲା, କିନ୍ତୁ ବିଜେପି ଏହାକୁ ନେଇ ରାଜନୀତି କରୁଛି। ପୁରୁଣା କାମରେ ରଙ୍ଗ ମାରି ନିଜ ନାଁରେ ଉଦ୍ଘାଟନ କରୁଛନ୍ତି ମନ୍ତ୍ରୀ। ବାହ୍ୟ ସୂତ୍ରରୁ ଖବର ପାଇବା ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଫଳକ ଭାଙ୍ଗିଥିବା କଥା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।